ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିବଡି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମାର୍ଚ୍ଚ 5 ତାରିଖ। ତ ପୁଣି ଥରେ ମୋ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ମିଷ୍ଟର ମୋହନ। ତ ଫାଇନାଲି ଆଜି ଆମେ ଆମ ଘର ଭାଙ୍ଗି ଦେଇଛୁ, କାହିଁକିନା 2 ବର୍ଷ ହେଲା ଛପର ହେଇନଥିଲା, ସେଇଥିପାଇଁ ପାଣି ଗଡ଼ୁଥିଲା। ଆଉ ଆଜି ସକାଳୁ ସକାଳୁ ଉଠିକି ଘରଟାକୁ ଭାଙ୍ଗି ଦେଇଛି। ମୁଁ ଏଯାଏଁ ବ୍ରସ୍ ବି କରିନି, କିଛି ପାଣି ଟୋପାଏ ପିଇନି, ବହୁତ ଜୋର ସିନା ଭୋକ ଲାଗୁଛି। ତ ଦେଖିପାରୁଥିବେ ଏମିତି ଭାଙ୍ଗି ଦେଇଛୁ। ଆଉ ଏଇ କାନ୍ଥ ଗୁଡ଼ା ସବୁ ପାଣି ଗଡ଼ିକି ସବୁ ଏମିତି ନଷ୍ଟ କରିଦେଇଛି। ତ ଘରଟାକୁ ଛପର କରିକି ଆଉ ଥରେ କାନ୍ଥ ଫାନ୍ଥ ସବୁ ଲିପିବାକୁ ପଡ଼ିବ ମାଟିରେ। ଆଉ ଦେଖିପାରୁଥିବେ ଅବସ୍ଥା କ'ଣ ହେଇଛି। ତ ଆଜି ବତା ବନ୍ଧା ହେବ। ଯଦି ଆଜି ବତା ବନ୍ଧା ସରିବ ତାହେଲେ କାଲି ଛପର ହେବ, ଯଦି ଆଜି ସରିବନି କାଲି ବନ୍ଧା ହେବ, ଯାଇ ପରଦିନ ଛପର ହେବ। ତ ଚାଲ ଏବେ ବ୍ରସ୍ କରିକି ଟିକେ ପାଣି ପିଇଦେବା, ବହୁତ ଜୋରସେ ଶୋଷ ଲାଗୁଛି, ଜଳ ହିଁ ଜୀବନ। ପାଣି ପିଇଦେଲା ପରେ ଟିକେ ସମୟ ପରେ ଖାଇବା। ଚାଲ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, କ'ଣ ହେବ କ'ଣ ନାହିଁ, କେମିତି ସବୁ କାମ ହେବ କେମିତି ନାହିଁ ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲ କଣ୍ଟିନ୍ୟୁ। ତ ଚାଲ ଏବେ ଖାଇକି କାମ କରିବା। ତ ଖାଇକି ଆଉ କ'ଣ କାମ କରିବାର ଅଛି ସେଇଟା କାମ କରିବା। ଆଉ ଏବେ ଟାଇମ୍ 9ଟା ପରେ ହେଇଗଲାଣି, ଖରା ବି ଦେଇ ସାରିଲାଣି। ଆଉ 10ଟା 10:30 ଯାଏଁ କାମ କରିବା, ତାପରେ ରେଷ୍ଟ ନେବା। ତାପରେ ପୁଣି କେତେ ନାଇଁ 3:30 4ଟାରୁ କାମ କରିବା, କାହିଁକିନା ସେତେବେଳକୁ ଟିକେ ଛାଇ ପାଗ ଦେଉଛି। ଆଉ ଏତେ ଖରାରେ କିଏ କାମ କରିବ। ତ ଚାଲ ଆଗ ଖାଇଦେବା, କ'ଣ ଆଇଟମ୍ ହେଇଛି ଦେଖେଇବି ଆପଣମାନଙ୍କୁ। ଚାଲ ତ ଆଜି ଆମେ ଏଇଠି ଖାଇବୁ, ଟିକେ ସଫା ଜାଗା ଅଛି। ଆଉ ଏଇ ପାଡ଼ ସରି ଏଇ ପାଡ଼ଟାକୁ ମୁଁ ଭାଙ୍ଗିନି, ଆଉ ଏତିକ ଛାଇ ପାଇଁ ରଖିଦେଇଛି, କାରଣ ଆମ ଏଇଠି ଗଛ ଫଛ କିଛି ନାହିଁ ବସିବା ପାଇଁ, ସେଇଥିପାଇଁ ଏତିକ ରଖିଦେଇଛି। ଏତିକ କାଲି ଭାଙ୍ଗିବି, ଆଉ ସମ୍ପୂର୍ଣ୍ଣ ଭାଙ୍ଗିଦେଲେ ବି କେଉଁଠି କେଉଁଠି ବସିବା ପାଇଁ ଜାଗା ନାହିଁ, ସେଇଥିପାଇଁ ଏତିକ ରଖିଦେଇଛି।
ଝୁଡ଼ଙ୍ଗ ତ ମୁଦୁରେ କରିବା ଝୁଡ଼ଙ୍ଗ
ତ ଦେଖିପାରୁଥିବେ ଆଜିର ଆଇଟମ୍ ଆସିଲା। ଏଇଟା ହେଉଛି ଝୁଡ଼ଙ୍ଗ ଟମାଟୋ, ଆଉ ଏଇଟା ଚିକେନ୍, ଆଉ ପଖାଳ। ତ ମସ୍ତ। ହଁ, ମୁଁ କାମ କରୁଛି ବୋଲି ଭଲ ଭଲ ଆଇଟମ୍ ରୋଷେଇ କରିକି ମୋତେ ଦେଉଛନ୍ତି। ଯଦି କାମ କରିବିନି ତାହେଲେ ମୋତେ ଶାଗ ସିଝେଇକିନା ଦେବେ, ସେଇଥିପାଇଁ କାମ କରୁଛି ଡେଲି। ଆଉ କ'ଣ କରିବା, ଲେମ୍ବୁ ଲଙ୍କା ସବୁ ଅଛି, ଆଣିନି କାଇଁ ଲେମ୍ବୁ ଲଙ୍କା ଏଇଠି ପତ୍ର। ତ ଚାଲ ଫାଇନାଲି ଖାଇଦେବା, ତାପରେ ଦେଖାହେବ।
କାଜୁ ଦାଇ ମହାନ୍ତି ଆଣି କାଲି ରେକର୍ଡ଼ିଂ ସେଗୁଡ଼ା ମୁଁ କରିଦେବି।